ମେୟର କନଫ୍ୟୁଜ୍ କରୁଛନ୍ତି। ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିସ୍କସନ୍ କରିବା ପାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ମେୟର ଆଦିରେ ଇନଭଲ୍ଭ ନାହାନ୍ତି।
କଟକ ବାରବାଟୀ ଷ୍ଟାଡିୟମ୍ ନେଇ ମେୟର ଏବଂ ବର୍ତ୍ତମାନ ଓସିଏଙ୍କ ଭିତରେ ଲାଗିଛି ସତେ ଯେମିତି ଶୀତଳ ଯୁଦ୍ଧ। କଟକ ବାରବାଟୀ ଷ୍ଟାଡିୟମ୍ ନବୀକରଣ ପ୍ରସଙ୍ଗରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। କଟକ ବାରବାଟୀ ଷ୍ଟାଡିୟମ୍ ନବୀକରଣକୁ ନେଇ କ୍ରୀଡ଼ାମନ୍ତ୍ରୀ ଦେଇଥିବା ମନ୍ତବ୍ୟକୁ ନେଇ କଟକ ମେୟର ସୁବାସ ସିଂ ଗତକାଲି ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଥିଲେ। ତେବେ ସୁବାସ କହିଥିଲେ, କଟକ ପାଇଁ ଯୋଜନା କାର୍ଯ୍ୟକାରୀ ଯାହା କରାଯାଇଥିଲା ତାହା ଯେମିତି ନୂଆ ସରକାର ବନ୍ଦ ନ କରନ୍ତୁ। ତେବେ ଅନ୍ୟପଟେ କ'ଣ କହୁଛନ୍ତି ସଞ୍ଜୟ ବେହେରା, ଶୁଣନ୍ତୁ।
ମେୟର କନଫ୍ୟୁଜ୍ କରୁଛନ୍ତି। ମେୟର ଯେଉଁ ମେୟର ଆପଣମାନେ କହୁଛନ୍ତି ଯେ ମେୟର ମୋତେ ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଡିସ୍କସନ୍ କରିବା ପାଇଁ, ସମ୍ପୂର୍ଣ୍ଣ ମିଥ୍ୟା। ମେୟର ଆଦିରେ ଇନଭଲ୍ଭ ନାହାନ୍ତି। ମେୟରଙ୍କ ସପୋର୍ଟ ଆମକୁ ଦରକାର ଆଉ ସୋଫିଆ ଫିରଦୋସଙ୍କ ସପୋର୍ଟ ବି ଦରକାର, ସମସ୍ତଙ୍କ ସପୋର୍ଟ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ସ୍ପୋର୍ଟସ୍ ବଡି ଅଛି, ଏ ସ୍ପୋର୍ଟସ୍ ବଡିରେ ସର୍ବଦଳୀୟ ଲୋକ ଏଥିରେ ଅଛନ୍ତି ମେମ୍ବର। ତ ଏ ଦଳରୁ ଉର୍ଦ୍ଧ୍ୱରେ ରହିକି କାମ କରିବାକୁ ପଡ଼ିବ। ଏଠି ଦଳମତ ନିର୍ବିଶେଷରେ ଆମକୁ ଡେଭଲପମେଣ୍ଟ ଚିନ୍ତା କରିବାକୁ ପଡ଼ିବ। ତେଣୁକରି ଆମେ ବିଜେଡ଼ି, ବିଜେପି, କଂଗ୍ରେସ ଭିତରେ ରହିଲେ ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରିବନି।
ଐତିହାସିକ ବାରବାଟୀ ଷ୍ଟାଡିୟମକୁ ନୂଆ କରି ଗଢ଼ି ତୋଳିବା ପାଇଁ 700 କୋଟି ଟଙ୍କାର ବ୍ୟୟବରାଦ ହୋଇଥିଲା। ତେବେ ସୁବାସ ସିଂ ଦେଇଥିବା ମନ୍ତବ୍ୟ ଉପରେ ଆଜି ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରତିକ୍ରିୟା ରଖିଛନ୍ତି। ମେୟରଙ୍କ କହିବା କଥା, 700 କୋଟିର ବଜେଟ୍ ହୋଇଥିଲା, ତାହା ସମ୍ପୂର୍ଣ୍ଣ ମିଥ୍ୟା ଆଉ ମେୟରଙ୍କ ମନ୍ତବ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବାରବାଟୀ ଷ୍ଟାଡିୟମ୍ ଲାଗି କୌଣସି ବିଲ୍ ବଜେଟ୍ର ଅନୁମୋଦନ କରାଯାଏ ନାହିଁ। ବାରବାଟୀ ନବୀକରଣ ଯୋଜନାର ଅଗ୍ରଗତି ଚାଲିଛି ଏବଂ ଯାହା ଯୋଜନା ମୁତାବକ ଚାଲିଛି। ମୁଁ ଧନ୍ୟବାଦ ଦେବି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କୁ। ତେବେ ସେ 1989 ମସିହାରୁ ବାରବାଟୀ ଷ୍ଟାଡିୟମର ମାଲିକାନା ତତ୍ତ୍ୱ ସରିଯାଇଥିଲା ଆଉ ଯାହାକୁ ନେଇ ସେ ଯଥାସମ୍ଭବ ସାହାଯ୍ୟ କରିଥିଲେ ଏବଂ ଅନୁମୋଦନ ବି କରିଥିଲେ। ଏହା ସହିତ ଗତ ଫେବୃଆରୀ ମାସ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ସ୍ଥାପନ, ବାରବାଟୀ ଷ୍ଟାଡିୟମର ନବୀକରଣ ପାଇଁ ମଧ୍ୟ ଘୋଷଣା କରିଥିଲେ। ଏଥିଲାଗି କୌଣସି କାଗଜପତ୍ର ହୋଇନଥିଲା। ମୁଁ ଏବେ ବିସିସିଆଇ ସମ୍ପାଦକ ଜୟ ଶାହ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହ ଆଲୋଚନା କରିଛି। ତେବେ ଆଗକୁ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ପାଇଁ ସମସ୍ତେ ମୋତେ ବିଶ୍ୱାସ ବି ଦେଇଛନ୍ତି।
ଯେ ମେୟର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ 700 କୋଟି ଟଙ୍କାର ବଜେଟ୍ ହେଇଥିଲା ଏବଂ ସେ ବଜେଟ୍ କ୍ୟାବିନେଟ୍ରେ ପାସ୍ ହେଇଥିଲା ଏବଂ ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କୌଣସି ବଜେଟ୍ ପ୍ରୋଭିଜନ୍ ହେଇନାହିଁ, କୌଣସି ଏମ୍ଓୟୁ ହେଇନି। ବର୍ତ୍ତମାନ ଷ୍ଟାଡିୟମର ଯେଉଁ ଲାଷ୍ଟ କ୍ୟାବିନେଟ୍ରେ ଯେଉଁ ଅଲମ୍ପିକ୍ ଆସୋସିଏସନକୁ ଦିଆଯାଇଥିଲା ଲିଜ୍, ମାନେ ରିନ୍ୟୁଆଲ୍ କରାଯାଇଥିଲା। ତାପରେ ପରବର୍ତ୍ତୀ ସମୟରେ ମୋର ଏବେ ମୁଁ ଭିଜିଟ୍ କରିଥିଲି, ଆମର ଅନରେବୁଲ୍ ସେକ୍ରେଟାରୀ ମିଷ୍ଟର ଜୟ ଶାହଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଛି, ସିଏ ମୋତେ ଆସୁଅର୍ଡ଼ କରିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କ ସାଙ୍ଗରେ ମୋର ଡିସ୍କସନ୍ ହେଇଛି ଏବଂ ସ୍ପୋର୍ଟସ୍ ମିନିଷ୍ଟର ସୁରଜ ବାବୁଙ୍କ ସାଙ୍ଗରେ ବି ମୋର ଡିସ୍କସନ୍ ହେଇଛି। ସିଏ ଯେଉଁ ଆମର ଯେତେ ସ୍ପୋର୍ଟସ୍ ବଡି ଅଛି ଏବଂ ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍, ଓଡ଼ିଶା କ୍ରିକେଟ ଆସୋସିଏସନ୍କୁ ପିଲାଙ୍କ ଭବିଷ୍ୟତ କେମିତି ଆମ ଓଡ଼ିଶାରେ ଡେଭଲପ୍ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପ୍ ହେବ, ସେମାନେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଆମକୁ ଯୋଗାଇ ଦେବେ ବୋଲି ଆମକୁ ଆସୁଅର୍ଡ଼ କରିଛନ୍ତି।
ଡିପିଆର୍ ପ୍ରସ୍ତୁତ ପାଇଁ ଲଣ୍ଡନର ଏକ କମ୍ପାନୀ ମଧ୍ୟ ଦିଆଯାଇଛି। ତେବେ ଡିପିଆର୍ ପ୍ରସ୍ତୁତ ପରେ ନବୀକରଣ ଖର୍ଚ୍ଚ ପାଇଁ ବିସିସିଆଇ, ରାଜ୍ୟ ସରକାର, ଓସିଏ ବିଭିନ୍ନ କର୍ପୋରେଟ୍ ସେକ୍ଟରକୁ ଅନୁଦାନ ପାଇଁ ଚେଷ୍ଟା କରାଯିବ। ତେବେ ଅନୁଦାନ ଆସିବା ପରେ ବାରବାଟୀ ଷ୍ଟାଡିୟମର ନବୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି ମଧ୍ୟ କହିଛନ୍ତି ସଞ୍ଜୟ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।